ଜୁଇରେ ଶୋଇଥିଲା ବାପ, ଦେଶ ପାଇଁ ମ୍ୟାଚ୍ ଖେଳୁଥିଲା ପୁଅ। ଜୋତା ପାଖରେ ନଥିଲା ବୋଲି ଖାଲି ପାଦରେ ଖେଳୁଥିଲେ ମ୍ୟାଚ୍। ବର୍ତ୍ତମାନ ଇଣ୍ଡିଆର ସବୁଠୁ ଦାମୀ ଜୋତା କମ୍ପାନୀର ମାଲିକ। କ୍ରିକେଟ ପାଇଁ ବାପାଙ୍କୁ ଦେଇନଥିଲେ ନିଜର କାନ୍ଧ। ମହାନତା ପାଇଁ ବର୍ତ୍ତମାନ ସେ ଚର୍ଚ୍ଚାରେ। ତେବେ ଦର୍ଶକ ବନ୍ଧୁ, ଆମେ କେଉଁ ମହାନ ଖେଳାଳିଙ୍କ ବିଷୟରେ ଚର୍ଚ୍ଚା କରୁଛୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ପିଲାଟି ବେଳରୁ ସ୍ୱପ୍ନ ଥିଲା କ୍ରିକେଟର ହେବା। ସେଥିପାଇଁ ସେ ନିଜ ଜୀବନର ସବୁକିଛି ଦୁଃଖକୁ ଛାତିରେ ରଖି ଆଗକୁ ବଢ଼ିଥିଲେ ଏବଂ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳିବା ତାଙ୍କ ପାଇଁ ସହଜ ନଥିଲା। 2008 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିଲେ ଏହି ମହାନ କ୍ରିକେଟର। ଅଷ୍ଟ୍ରେଲିଆକୁ ଯାଇ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ଟେଷ୍ଟ ସିରିଜ୍ ହରାଇବାର କାରନାମା ଏହି ଖେଳାଳି କରି ଦେଖାଇଥିଲେ। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ରେ ଏହି ଖେଳାଳି ଭିନ୍ନ ଏକ ଲୟରେ ନଜର ଆସୁଛନ୍ତି। ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ରେ ଏହି ଖେଳାଳିଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉଛି। ବିଶ୍ୱକପ୍ରେ ଖେଳିଥିବା ପ୍ରତ୍ୟେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଭାରତକୁ ମଧ୍ୟ ସେ ମ୍ୟାଚ୍ ଜିତାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ଚର୍ଚ୍ଚା କରୁଛି ଭାରତୀୟ କ୍ରିକେଟ ଟିମ୍ର ପୂର୍ବ ଅଧିନାୟକ ବିରାଟ କୋହଲିଙ୍କ ବିଷୟରେ। ବିରାଟ ଆଜକୁ 35 ବର୍ଷ ତଳେ ଭାରତୀୟ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମ ଲାଭ କରିଥିଲେ। ବିରାଟଙ୍କ ବାପାଙ୍କ ନାମ ଥିଲା ପ୍ରେମ କୋହଲି। ପ୍ରେମ କୋହଲି ଜଣେ କ୍ରିମିନାଲ ଲୟର ଥିବାବେଳେ ମାତା ସରୋଜା କୋହଲି ଜଣେ ଗୃହିଣୀ ଥିଲେ। ପିଲାଟି ବେଳରୁ ବିରାଟଙ୍କ ସ୍ୱପ୍ନ ଥିଲା ଭାରତ ପାଇଁ କ୍ରିକେଟ ଖେଳିବେ। କିନ୍ତୁ ଜଣେ ମଧ୍ୟବିତ୍ତ ପରିବାରର ପିଲା ହୋଇ ମଧ୍ୟ କ୍ରିକେଟର କୋଚିଂ ନେଇ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳିବା ବିରାଟଙ୍କ ପାଇଁ ଗୋଟେ ସ୍ୱପ୍ନଠାରୁ ମଧ୍ୟ କମ୍ ନଥିଲା। ବିରାଟ ୱେଷ୍ଟ ଦିଲ୍ଲୀ କ୍ରିକେଟ ଏକାଡେମୀରେ ନିଜର ୟୁଥ୍ କ୍ୟାରିୟରକୁ ଆରମ୍ଭ କରିଥିଲେ। 2008 ମସିହାରେ ଡେବ୍ୟୁ କରିଥିବା ଏହି ଖେଳାଳି କିଛି ଦିନ ମଧ୍ୟରେ ଟିମ୍ ଇଣ୍ଡିଆର କି ଓଡି ପ୍ଲେୟର ହୋଇଥିଲେ। ପରେ ପରେ ଟି-20 ଏବଂ ଟେଷ୍ଟ ଟିମ୍ରେ ବିରାଟ ମଧ୍ୟ ଭାରତୀୟ କ୍ରିକେଟ ଟିମ୍ର ଜଣେ ଅବିଚ୍ଛିନ୍ନ ଅଙ୍ଗ ହୋଇ ରହିଥିଲେ। ପ୍ରଥମ ଥର ପାଇଁ ବିରାଟ ଆଇସିସି ଦିନିକିଆ ବ୍ୟାଟର ରାଙ୍କିଙ୍ଗରେ ନମ୍ବର 1 ସ୍ପଟରେ ପହଞ୍ଚିଥିଲେ। ଠିକ୍ ଗୋଟିଏ ବର୍ଷ ଅର୍ଥାତ୍ 2014 ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ ବିରାଟ। ତେବେ ଦର୍ଶକ ବନ୍ଧୁ, ବିରାଟଙ୍କ ଜୀବନରେ ବହୁତ ଉତାର ଚଢ଼ାବା ଦେଖିବାକୁ ମିଳିଥିଲା। ତେବେ ସବୁକିଛି ପରିସ୍ଥିତିକୁ ସାମ୍ନା କରି ଏହି ଖେଳାଳି ନିଜେ କ୍ରିକେଟ ଖେଳିବାର ପ୍ୟାସନକୁ ବଜାଇ ରଖିଛନ୍ତି। କ୍ରିକେଟ ଖେଳିବାର ଯେଉଁ ମହାନ ଇଚ୍ଛା ଏବଂ କ୍ରିକେଟରେ ରନ୍ ସ୍କୋର କରିବାର ଯେଉଁ ଭୋକ, ତାହା ବିରାଟକୁ ଆଜି ସକ୍ସେସ୍ ଦେଇଛି। ଗତକାଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ମହାନ କ୍ରିକେଟର ସଚିନଙ୍କ 49ତମ ଓଡି ଶତକ ସହିତ ସମାସ୍କନ୍ଦ ହୋଇଥିଲେ ବିରାଟ। ତେବେ ବିରାଟଙ୍କ ଜନ୍ମଦିନରେ ଏହା ଭାରତ ପାଇଁ ଥିଲା ବିରାଟଙ୍କ ତରଫରୁ ଭେଟି ଏବଂ ବିରାଟଙ୍କ ଏହି ଅବିଶ୍ୱସନୀୟ ଇନିଂସ ପାଇଁ ଚାରିଆଡ଼ୁ ବିରାଟଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। ଏବଂ ଆମେ ମଧ୍ୟ ବିରାଟଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବିରାଟ କ'ଣ ସଚିନଙ୍କର ସେ 100 ଶତକ ରେକର୍ଡ଼କୁ ଭାଙ୍ଗି ପାରିବେ କି ନାହିଁ, ନିଶ୍ଚିତ ରୂପେ ଆପଣ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଭାରତ ଚଳିତ ବିଶ୍ୱକପ୍ରେ ଟାଇଟେଲ୍ ଜିତିପାରିବ ନା ନାହିଁ, ନିଶ୍ଚିତ ରୂପେ ଆପଣ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।